ବାତ୍ୟା ପାଇଁ ସବୁଏଠି ସତର୍କତା, ସବୁଏଠି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ଏବଂ ଲୋକେ ମଧ୍ୟ ନିଜକୁ ସଜାଗ କରିଛନ୍ତି। ସୁରକ୍ଷିତ ରଖିବା ପାଇଁ ସମସ୍ତ ପ୍ରୟାସ ମଧ୍ୟ କରାଯାଉଛି। କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କିଛି ସମୟ ପୂର୍ବରୁ ଯେତେବେଳେ ଅଜୟ ପାରାଦୀପର ସ୍ଥିତି ଦେଖାଉଥିଲେ, ବର୍ଷା ସେଠି ଆରମ୍ଭ ହୋଇଯାଇଛି। କିନ୍ତୁ ଦାନାକୁ ନେଇ ଲୋକେ ସଜାଗ। ମହାବାତ୍ୟା ପରେ ବଡ଼ ବଡ଼ ବାତ୍ୟାକୁ ସମ୍ମୁଖୀନ ହୋଇଥିବା ଓଡ଼ିଶାବାସୀ ସତର୍କ ରହିଛନ୍ତି, ସଜାଗ ରହିଛନ୍ତି, ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ବାତ୍ୟା ସମୟରେ କିଛି ଏମିତି କଥା ରହିଛି ଯାହାକୁ କରିବାର ଆବଶ୍ୟକତା ରହିଛି, କରିବାର ଆବଶ୍ୟକତା ନାହିଁ। କଥା ବେଶ ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ବାତ୍ୟା ପାଇଁ ଯେଉଁ ଗାଇଡଲାଇନ୍ ଅଛି, ଏସ୍ଆର୍ସି ମଧ୍ୟ କହିଛନ୍ତି, କୃଷି ବିଭାଗ ମଧ୍ୟ ଚାଷୀମାନଙ୍କ ପାଇଁ କହିଛନ୍ତି, ତା ସହିତ ସାଧାରଣ ଗାଇଡଲାଇନ୍ ବି କିଛି ରହିଛି କି ବାତ୍ୟା ସମୟରେ ଆପଣମାନେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହେଁ। ବିଶେଷ କରି ଯେତେବେଳେ ବାତ୍ୟା ଆସୁଛି, ବାତ୍ୟା ସମ୍ପର୍କରେ ସଠିକ୍ ସୂଚନା ସମ୍ପର୍କରେ ଅବଗତ ହୁଅନ୍ତୁ। କ'ଣ ପାଣିପାଗ ବିଭାଗ କହୁଛି, କ'ଣ ଆଇଏମ୍ଡିର ସୂଚନା ରହିଛି ଏବଂ ସଠିକ୍ ସୂଚନା ସବୁବେଳେ ଜାଣନ୍ତୁ। ବାତ୍ୟାକୁ ବଡ଼ ଅପଡେଟ୍ ବର୍ତ୍ତମାନ ପାଇଁ, ସ୍ଥଳଭାଗ ଛୁଇଁଲା ବାତ୍ୟା ଦାନା। ପାରାଦୀପ ରାଡାରରୁ ଇଏ ତଥ୍ୟ ବର୍ତ୍ତମାନ ମିଳିଛି, ଯେଉଁ ବାତ୍ୟା ଦାନା ସ୍ଥଳଭାଗ ଛୁଇଁଛି। ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ମଧ୍ୟ ସୃଷ୍ଟି ହୋଇଛି। ସ୍ଥଳଭାଗ ଛୁଇଁଲା ବାତ୍ୟାର ବାହ୍ୟ ବଳୟ। ଇଏ ପାରାଦୀପ ରାଡାରରୁ ବର୍ତ୍ତମାନ ମିଳିଥିବା ଅପଡେଟ୍ ଅନୁସାରେ ଆମେ ଆପଣଙ୍କୁ ସୂଚନା ଦେଉଛୁ, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିଥିବା ସୂଚନା ମିଳିଛି। ସ୍ଥଳଭାଗ ଛୁଇଁଲା ବାତ୍ୟାର ବାହ୍ୟ ବଳୟ, ଇଏ ହେଉଛି ଅପଡେଟ୍ ବାତ୍ୟା ଦାନାକୁ ନେଇ। ପାରାଦୀପରେ ଯେଉଁ ରାଡାର ଅଛି, ପାରାଦୀପ ରାଡାରରୁ ଇଏ ତଥ୍ୟ ଆମର ହସ୍ତଗତ ହୋଇଛି। ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ଯେଉଁ ବାତ୍ୟାର ବାହ୍ୟ ବଳୟ ରହିଛି ତାହା ସ୍ପର୍ଶ କରିଛି, ତାହା ଛୁଇଁଛି। କିନ୍ତୁ ବର୍ତ୍ତମାନ ବାତ୍ୟାକୁ ଲ୍ୟାଣ୍ଡଫଲ୍ କୁହାଯିବ ନାହିଁ। ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିଛି ଏବଂ କେନ୍ଦ୍ରାପଡ଼ା ଭଦ୍ରକର କିଛି ଅଞ୍ଚଳରେ ଇଏ ଯେଉଁ ବାହ୍ୟ ବଳୟ ରହିଛି ବାତ୍ୟାର, ତାହା ସ୍ପର୍ଶ କରିଛି ବୋଲି ସୂଚନା ବର୍ତ୍ତମାନ ଆମକୁ ମିଳୁଛି। ଅପଡେଟ୍ ପାଇଁ ଶତ୍ରୁଘ୍ନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ପାରାଦୀପ ରାଡାରରୁ ମିଳିଥିବା ତଥ୍ୟ ଅନୁସାରେ ବାତ୍ୟାର ବାହ୍ୟ ବଳୟ ବର୍ତ୍ତମାନ ସ୍ଥଳଭାଗ ଛୁଇଁଛି, କ'ଣ ଅପଡେଟ୍?
ଦେଖନ୍ତୁ, ବାତ୍ୟାଟି ବର୍ତ୍ତମାନ ଧୀରେ ଧୀରେ ଭୟଙ୍କର ରୂପ ନଉଛି ଏବଂ ଯଦି ବର୍ତ୍ତମାନ ଦେଖିବେ ତେବେ ପାରାଦୀପ ଏବଂ ତା ସହିତ କେନ୍ଦ୍ରାପଡ଼ା ଅଞ୍ଚଳ, ଭଦ୍ରକ ଅଞ୍ଚଳରେ ବର୍ତ୍ତମାନ ତାର ପ୍ରଭାବ ଆରମ୍ଭ ହେଇଗଲାଣି। ଏବଂ ପାରାଦୀପ ଯୋଉ ରହିଛି ଡପଲର ରାଡାର, ତାର ତଥ୍ୟ ଅନୁସାରେ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ବାତ୍ୟାଟିର ବାହ୍ୟ ବଳୟ, ବିଶେଷ କରି ପାଖାପାଖି ଯେହେତୁ ବାତ୍ୟାଟି ବହୁତ ଦୂରରେ ରହିଛି, ତାର ବାହ୍ୟ ବଳୟ ବର୍ତ୍ତମାନ ସ୍ଥଳଭାଗ ଛୁଇଁଛି, ଯାହା ପ୍ରଭାବରେ କି ବର୍ତ୍ତମାନ ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ କିଛି ଅଞ୍ଚଳ ଯଦି ଆପଣ ଦେଖିବେ ତେବେ ଅନ୍ଧାର ବା ରାତିର ଭ୍ରମ ସୃଷ୍ଟି କଲାଣି ସେଇ ଜାଗାରେ। ତେଣୁ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢିଲାଣି। ତେଣୁ ଯେତିକି ଯେତିକି ଆହୁରି ପାଖକୁ ପାଖକୁ ଆସିବ, କାରଣ 500 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ବାତ୍ୟାଟି। ତେବେ 500 କିଲୋମିଟର ଯେତେବେଳେ ରହିଛି, ତାର ଆଖି ମଧ୍ୟ ସ୍ପଷ୍ଟ ହେଇଗଲାଣି। ତା ସହିତ ତାର ଯୋଉ ବାହ୍ୟ ବଳୟ ଗୁଡିକ ରହିଥିଲା, ଯୋଉ ବାଦଲ ଖଣ୍ଡ ଗୁଡିକ ରହିଥିଲା, ତାହା ଆସିକି ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଲାଣି, ଯାହାର ପ୍ରଭାବରେ ସେଠି ମଧ୍ୟ ବର୍ଷା ସହିତ ପବନ ଆରମ୍ଭ ହେଲାଣି। ଏବଂ ଆଜି ଯଦି ଆପଣ ଦେଖିବେ ତେବେ ସନ୍ଧ୍ୟା ସୁଦ୍ଧା ପାଖାପାଖି ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ। ତେଣୁ ଯେହେତୁ ତାର ଲ୍ୟାଣ୍ଡଫଲର ସ୍ଥିତି ରହିଛି ଭିତରକନିକା ଏବଂ ଧାମରା ଅଞ୍ଚଳ ଦେଇକି ତାହା ଅତିକ୍ରମ କରିବ, ତେଣୁ ସେଇ ଅଞ୍ଚଳରେ ସର୍ବାଧିକ ଭାବରେ ପ୍ରଭାବ ପଡିବ। ତେଣୁ ରାଡାରରେ ବର୍ତ୍ତମାନ ଧୀରେ ଧୀରେ ତାର ଚିତ୍ର ସ୍ପଷ୍ଟ ହଉଛି। ତେଣୁ ଯୋଉ ରହିଛି ପାରାଦୀପର ଡପଲର ରାଡାର, ତା ମଧ୍ୟକୁ ଯେତେବେଳେ ଆସିଯାଇଛି ଏବଂ ତାର ସ୍ଥିତି ଏବେ ଯୋଉ ଆକଳନ କରାଯିବ ତାହା ଟିକେ ସ୍ପଷ୍ଟ ହେଇଯିବ। ତେଣୁ ଧୀରେ ଧୀରେ ତାର ଯୋଉ ଭୟାବହତା ଆସନ୍ତା ଆଜି ସନ୍ଧ୍ୟା ସୁଦ୍ଧା ଟିକେ ଅଧିକ ରହିବ ଏବଂ ସମୁଦ୍ରର ଯୋଉ ଉଚ୍ଚ ଜୁଆର ଆସିବ, ଯାହା ଆଇଏମଡି ସତର୍କ କରାଇଛି, ପାଖାପାଖି 2 ମିଟରରୁ ଉଚ୍ଚ ପର୍ଯ୍ୟନ୍ତ ଜୁଆର ଉଠିପାରେ। ତେଣୁ ଉପକୂଳ ଅଞ୍ଚଳରେ ଯୋଉମାନେ ରହିଛନ୍ତି ନିକଟରେ, ସମୁଦ୍ରର ଅତି ନିକଟରେ, ଯେମିତିକି ପାରାଦୀପରେ ଆପଣ ଜାଣିଛନ୍ତି ଗୋଟେ ବଡ ବସ୍ତି ରହିଛି ସମୁଦ୍ରଠୁ ପାଖାପାଖି 150 ମିଟରରେ, ତେଣୁ ସେ ବସ୍ତି ଅଞ୍ଚଳକୁ ମଧ୍ୟ, ତେଣୁ ଯୋଉ ଯୋଉ ଅଞ୍ଚଳକୁ ବର୍ତ୍ତମାନ ତାର ବାହ୍ୟ ବଳୟ ପ୍ରବେଶ ପରିବର୍ତ୍ତନ ହେବା ସହିତ ବର୍ଷାର ପରିମାଣ, ପବନର ବେଗ ଧୀରେ ଧୀରେ ବଢିବ। ତେଣୁ ଆସନ୍ତା କାଲି ସକାଳ ସୁଦ୍ଧା ଯେହେତୁ ତାହା ଭୀଷଣ ବାତ୍ୟାରେ ପରିଣତ ହବାର ସମ୍ଭାବନା ରହିଛି, ସେତେବେଳେ ପବନର ବେଗ ମଧ୍ୟ ବଢିବ, ଘଣ୍ଟା ପ୍ରତି 100 କିମ୍ବା 100ରୁ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେଣୁ ଯେହେତୁ ଭିତରକନିକାରେ ହେନ୍ତାଳ ବଣ ରହିଛି, ସେଠି ଯେତେବେଳେ ତାର ହିଟ୍ କରୁଛି ସେତେବେଳେ ମଧ୍ୟ ତାର ସ୍ଥିତି ଯୋଉ ବେଗରେ ଆସୁଛି ତାହା ଟିକେ ସେଇଠି ଅଟକିବାର ସମ୍ଭାବନା ରହିଛି। ତେଣୁ ଭିତରକନିକା ସମେତ ଧାମରା, ଭଦ୍ରକର ଅଧିକାଂଶ ଅଞ୍ଚଳ, କେନ୍ଦ୍ରାପଡ଼ାର ଅଧିକାଂଶ ଅଞ୍ଚଳ, ବାଲେଶ୍ୱରର ଅଧିକାଂଶ ଅଞ୍ଚଳ। ତାପରେ ଯେତେବେଳେ ସେ ମୟୂରଭଞ୍ଜ ମୁହାଁ ହବ ବା କେଉଁଝର ମୁହାଁ ହବ, ସେତେବେଳେ କେଉଁଝର ଏବଂ ମୟୂରଭଞ୍ଜରେ ମଧ୍ୟ ତାର ପ୍ରଭାବ ଟିକେ ଅଧିକ ରହିବ। ବର୍ତ୍ତମାନ ସ୍ଥିତିରେ ଆମେ ଏତିକି କହିପାରିବା, ଏହାକୁ ସ୍ଥଳ ଭାଗ ଛୁଇଁଲା ବୋଲି କହିପାରିବା ନାହିଁ, କାରଣ
ନିହାତି ଇଏ ବାହ୍ୟ ବଳୟ ହିଁ ସ୍ଥଳଭାଗ ଛୁଇଁଛି। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ।